ଓଡ଼ିଆ ଲୋକଟିଏ ଆପଣଙ୍କର କଲିକତା ହଉ କି ଗୁଜୁରାଟ ହଉ କି ଦିଲ୍ଲୀ ହଉ କି ବାଙ୍ଗାଲୋର ହଉ କି ମୁମ୍ବାଇରେ ହଉ ଆସିକି ଦେଖିବା, କିନ୍ତୁ ଗୋଟେ ବାଙ୍ଗାଲି ଆସିକି ଦେଖିବା, ଗୋଟେ ଗୁଜୁରାତି ମାରୱାଡ଼ି ଆସିକି ଦେଖିବା, ଗୋଟେ ପଞ୍ଜାବୀ ଆସିକି ଦେଖିବା ଓଡ଼ିଆ ସିନେମା, ସେଇଟା ଯେଉଁ ମାନେ ଖୁସି, ମୁଁ ଭାବୁଛି କି ସେଇ ଖୁସିଟା ଅଲରେଡ଼ି ମୁଁ ଅନୁଭବ କରିସାରିଛି। ମୁଁ ପ୍ରଫିଟ୍ ଚିନ୍ତା କରିକି ତ ସିନେମା କରେନି, କଥା ସତ, କିନ୍ତୁ ପ୍ରଫିଟ୍ ଚିନ୍ତା କରିକି ସିନେମା କରିବା ବି ଉଚିତ, କିନ୍ତୁ ସେମିତି ଚିନ୍ତା କରିକି କରେନି, ସେଥିପାଇଁ ବୋଧେ ରେକଗ୍ନିସନ୍ ମିଳୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାକୁ ଯେଉଁଭଳି ଭାବରେ ଆପଣମାନେ ବର୍ତ୍ତମାନ ଭଲ ପାଇବା ଦେଉଛନ୍ତି, ଓଡ଼ିଆ ସିନେମା ଜଗତରେ ନୂଆ ନୂଆ ଜୋନରର ମୁଭି ସିନେମାର ପ୍ରେକ୍ଷାଳୟରେ ପଡ଼ୁଛି ଏବଂ ଆପଣମାନେ ଯାଉଛନ୍ତି ଫିଲ୍ମକୁ ଦେଖିବା ପାଇଁ ଏବଂ ଢେର ସାରା ଭଲ ପାଇବା ଦେଇ ଆସୁଛନ୍ତି। ଯଦି ଦେଖିବା, ଏଇ 2025ରେ ନିକଟରେ ବହୁତ ଗୁଡ଼ିଏ ସୁନାମଧନ୍ୟ ଫିଲ୍ମ ରିଲିଜ୍ ହେଇଯାଇଛି ଏବଂ ତାକୁ ଢେର ସାରା ଭଲ ପାଇବା ଆପଣ ଦେଇଛନ୍ତି। ସେହି ସମୟରେ ଗୋଟେ ନୂଆ ଫିଲ୍ମ, ନୂଆ ଜୋନର ମୁଭି ଆସିବା ପାଇଁ ଯାଉଛି। ସେପ୍ଟେମ୍ବର 12 ତାରିଖରେ ରିଲିଜ୍ ହେବ ଲହରୀ, ଯାହା ରହିଛି ଏମିତି ଏକ ନାଁ ଲହରୀ। ଜୀବନରେ ଆମର ବିଭିନ୍ନ ପ୍ରକାର ଲହରୀ ଆମେ ଦେଇକି ଗତି କରିଥାଉ, ତା ସହିତ ସମୁଦ୍ରରେ ମଧ୍ୟ ଲହରୀ ଥାଏ। ଏଇଭଳି ଲହରୀକୁ ନେଇକି କ'ଣ ରହିଛି ଏ ଫିଲ୍ମର ମୋଟୋ, କ'ଣ ରହିଛି, ସମାଜକୁ କେଉଁଭଳି ଢଙ୍ଗରେ ପ୍ରେଜେଣ୍ଟ କରିବ, ତ ଏ ନେଇକି ଏ ମୁଭିକୁ ପ୍ରଡ୍ୟୁସ୍ କରିଛନ୍ତି, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଯାହାଙ୍କ ଅଭିନୟ ଦେଖିକି, ସେ ହେଉଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ତ ଆପଣ ଯେତେବେଳେ ପୂର୍ବରୁ ଦେଖୁଥିଲେ, ସେ ହିରୋଇନ୍ ଭୂମିକାରେ ଆପଣ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ଏଇ ଲହରୀ ମୁଭି ସେ ନିଜେ ପ୍ରଡ୍ୟୁସ୍ କରିଛନ୍ତି। ତ ଆସନ୍ତୁ, ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଝିଲିକ୍। ତ ନିହାତି ଭାବରେ ଝିଲିକଙ୍କ ସାଙ୍ଗରେ ଢେର ସାରା କଥା ହେବା ଏବଂ ବୁଝି ରଖିବା ଲହରୀ ଯାହା ରହିଛି ଫିଲ୍ମର ନାଁଟି କ'ଣ ରହିଛି ଏବଂ ବର୍ତ୍ତମାନ ଗୋଟେ ନୂଆ ମୁଭି ଆସିବା ପାଇଁ ଯାଉଛି, ସେପ୍ଟେମ୍ବର 12 ତାରିଖରେ ରିଲିଜ୍ ହେବ ଲହରୀ, କ'ଣ ରହିଛି ଏ ଫିଲ୍ମର ମୋଟୋ ଏବଂ ସମାଜକୁ କେଉଁଭଳି ଢଙ୍ଗରେ ପ୍ରେଜେଣ୍ଟ କରିବ?
ଦେଖନ୍ତୁ, ଏଇ ମୁଭି ଯେହେତୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହବା ପରେ ଏଇ ମୁଭିକୁ ରିଲିଜ୍ କରିବାକୁ ଯାଉଛି, ସମସ୍ତଙ୍କର ଗୋଟେ ମାନେ କ୍ରିଟିକାଲି ଏତେ ଆପ୍ରିସିଏସନ୍ ମିଳିଲା ଆମକୁ ଏଇ ମୁଭି, ଯେହେତୁ ଗୋଟେ ରୁରାଲ ଅଣ୍ଟରପ୍ରିନରସିପ୍ ଉପରେ ଏଇ ମୁଭିକୁ ପିକ୍ଚରାଇଜ୍ କରାହେଇଛି, ଇକୋ ଟୁରିଜମ୍ ଦେଖାনো ହେଇଛି, ଓଡ଼ିଶାର ବ୍ୟୁଟିଫିକେସନ୍ ଉପରେ ଅଛି, ଆଉ ଫାଦରହୁଡ଼, ଗୋଟେ ବାପ ପୁଅର ଗୋଟେ ବହୁତ ହି ପ୍ୟାରା ସା ଗୋଟେ ମୁଭି। ସମସ୍ତେ ଯେତେବେଳେ ଫରେନ୍ ଡେଲିଗେଟ୍ସ ମାନେ ଆସିଲେ, ଯେଉଁମାନେ ଦେଖୁଥିଲେ, ସମସ୍ତେ ପଚାରୁଥିଲେ କି ଏଇ ଜାଗାଟା କେଉଁଠି। ଏମିତି ବିଭିନ୍ନ ଜାଗାରେ ଆମେ ଯେଉଁ ସୁଟିଂ କରିପାରିଛେ, ବହୁତ ଖୁସି ଲାଗୁଥିଲା ସେଇ ମୁହୂର୍ତ୍ତରେ ଯେତେବେଳେ ଓଡ଼ିଶାର ସବୁ ଓଡ଼ିଶାର ଇକୋ ଟୁରିଜମକୁ ଯେତେବେଳେ ବାହାର ରାଜ୍ୟ ଯେତେବେଳେ ଦେଖୁଥିଲେ କି ବାହାର କଣ୍ଟ୍ରିରେ ଯେତେବେଳେ ଏଇ ସିନେମା ପିକ୍ଚରାଇଜ୍ ହେଉଥିଲା, ବହୁତ ହି ଗର୍ବ ଅନୁଭବ ହେଉଥିଲା।
କେଉଁ କେଉଁ ଷ୍ଟାର କାଷ୍ଟ ମାନେ ଏ ମୁଭିରେ ଅଛନ୍ତି? ଆମେ ଦେଖୁଥିଲୁ ଯାହା ବ୍ୟାନରରେ, ଫ୍ଲେକ୍ସରେ ଯାହା ରହିଛି, ଚୌଧୁରୀ ବିକାଶ ଦାସ ଅଛନ୍ତି ଏବଂ ଟିଲୁ ଭାଇ ମଧ୍ୟ ଅଛନ୍ତି। କେମିତି ରହିଥିଲା, କେଉଁ କେଉଁ ଷ୍ଟାର କାଷ୍ଟ ମାନେ ଅଛନ୍ତି?
ଏଇ ସିନେମାରେ, ଏଇ ମାମା ଏମିତି କରେ ନା, ଏଇ ସିନେମାରେ ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି, ବିକାଶ ଦାସ ଅଛନ୍ତି, ସମସ୍ତେ ମାନେ ଏତେ ବଢ଼ିଆ ମାନେ ଫିଲ୍ମ ଆକ୍ଟିଂ କରିଛନ୍ତି, ମାନେ ଦୁଇ ଜଣର କେମିଷ୍ଟ୍ରି ଏତେ ବଢ଼ିଆ ଥିଲା କି ଯେତେବେଳେ ଆପଣ ଏଇ ମୁଭି ଦେଖିବେ, ଏତେ ରିଅଲିଷ୍ଟିକ୍ ଆପ୍ରୋଚ୍ ଦେଇକି ମୁଭି ସେମାନେ କାମ କରିଛନ୍ତି, ମାନେ ଲାଗିବନି ଗୋଟେ ମୁହୂର୍ତ୍ତରେ ଯେ ଯେମିତି ଗୋଟେ ସିନେମା ସେମାନେ ଆକ୍ଟିଂ କରୁଛନ୍ତି, ମାନେ ଲାଗୁଛି ଯେମିତି ସତରେ ବୋଧେ ସେମାନେ ସେଇ କ୍ୟାରେକ୍ଟର ହିଁ ଅଛନ୍ତି, ମାନେ ଏତେ ଭଲ ଲାଗୁଥିଲା ଦେଖିବାକୁ।
ଯେତେବେଳେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଲେ ଏବଂ ବିଭିନ୍ନ ମୁଭିରେ ଆସିକି ଏବଂ ଲୋକମାନଙ୍କ ଭଲ ପାଇବା ସାଉଁଟିଲେ, ସେତେବେଳେ ହିରୋଇନ୍ ଭୂମିକାରେ ଆସୁଥିଲେ। ବର୍ତ୍ତମାନ ଆମେ ଦର୍ଶକମାନେ ଦେଖିବେ ପ୍ରଡ୍ୟୁସର। ତ କ'ଣ ହେଇଥିଲା ସେତେବେଳେ, ଯେତେବେଳେ ଆପଣ ଅଭିନୟ କରୁଥିଲେ, ସେତେବେଳେ ଇଚ୍ଛା ରହିଥିଲା କି ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିବା ପାଇଁ?
ଥିଲା, କେବେ ନା କେବେ ଏଇଟା ବହୁତ ପରେ ଟିକେ ମନରେ ଆସିଥିଲା ଯେ ନିଜେ ଯେଉଁଦିନ ପ୍ରଡ୍ୟୁସର ହେବି, ସେଦିନ ଯେଉଁ ପ୍ରୋବ୍ଲେମ୍ସ ଗୁলো ମୁଁ ଫେସ୍ କରୁଛି, ସେଇ ପ୍ରୋବ୍ଲେମ୍ସ ଗୁলো ଯାତେ ମୋର ଆର୍ଟିଷ୍ଟ ମାନେ, ଟେକ୍ନିସିଆନ୍ ମାନେ ଯାତେ ନା ଫେସ୍ କରୁ, ସେଟା ଆସିଥିଲା।
ଆଉ ତ ଯେଉଁଭଳି ଭାବରେ ଆପଣଙ୍କୁ ଭଲ ପାଇବା ମିଳିଛି, ଆପଣ ଯେତେବେଳେ ଅଭିନେତ୍ରୀ ଥିଲେ, ତ ନିହାତି ଭାବରେ ଆପଣ ଯେତେବେଳେ ଏ ଫିଲ୍ମକୁ ପ୍ରଡ୍ୟୁସ୍ କରୁଛନ୍ତି, ଏ ମୁଭିକୁ ତାଠୁ ଅତ୍ୟଧିକ ମାତ୍ରାରେ ଭଲ ପାଇବା ମିଳିବ ବୋଲି ଆପଣ ଭାବୁଛନ୍ତି?
ଭାବୁଛି, ଯେହେତୁ ଅଲରେଡ଼ି ଏତେ ଭଲ ପାଇବା ମିଳୁଛି ଏ ମୁଭିକୁ। ଆକ୍ଚୁଆଲି ଓଡ଼ିଶାରେ ବସିକି ଜାଣି ହେଉନି, କିନ୍ତୁ ଓଡ଼ିଶା ବାହାରେ ଯେତେବେଳେ ଆପଣ ଏଇ ମୁଭି ପାଇଁ ଯେତେବେଳେ ପଚାରିବେ, ସେତେବେଳେ ଅଲରେଡ଼ି ଯେଉଁ ଯେଉଁ ଫେଷ୍ଟିଭାଲ୍ସରେ ବୁଲିକି ଆସିଛନ୍ତି, ସେଠି ସମସ୍ତେ ଭଲ ପାଇବା ଦେଇଛନ୍ତି। ଆଉ ସେଥିପାଇଁ ମୁଁ ଭାବୁଛି କି ନିଜ ମାଟିରେ ଯେତେବେଳେ ଭଲ ପାଇବା ମିଳିବ, ସେତେବେଳେ ଗୋଟେ ଖୁସି ଲାଗିବ କି ଏ ତ ମୋ ନିଜ ମାଟିର କାହାଣୀ। ତ ମୁଁ ସେଇ ମାନେ 12 ତାରିଖ ପାଇଁ ଆକ୍ଚୁଆଲି ଅପେକ୍ଷା କରୁଛି।
ଚୌଧୁରୀ ବିକାଶ ଦାସ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି। କେମିତି ରହିଥିଲା ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଏବଂ କେମିତି ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିକି ସବୁ ଷ୍ଟାରକାଷ୍ଟମାନଙ୍କୁ କେମିତି ସବୁ କାମ କରିଥିଲେ?
ମୁଁ ତ ଧନ୍ୟବାଦ ଜଣାଇବି ଆମ ଡିରେକ୍ଟର ଅମର୍ତ୍ତକୁ। ଅମର୍ତ୍ତ ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନର ଡିରେକ୍ଟର। ସେ ଆଗରେ ଏଡ୍ୟୁ ଗୋଡାର୍ଡ କରିଥିଲେ, ତାପରେ ଏବେ ଲହରୀ। ଫାଇନାଲି ଫାର୍ଷ୍ଟ ଟାଇମ୍ ଯେତେବେଳେ ଅମର୍ତ୍ତ ସାଙ୍ଗେ ଦେଖା ହେଇଥିଲା, ଯେତେବେଳେ ଆମେ ଏଇ ମୁଭି ପାଇଁ ମୁଁ କଥା ହେଇଥିଲି ଏବଂ ଫାଇନାଲ୍ କରିଥିଲି, ମୁଁ ଅମର୍ତ୍ତକୁ କହିଥିଲି କି ଅମର୍ତ୍ତ, ମୋତେ ଗୋଟେ ଇଣ୍ଟ୍ୟୁସନ୍ ଆସୁଛି ଏବେଠୁ ଯେ ଏଇ ମୁଭିଟା ଗୋଟେ କିଛି ଗୋଟେ ହବ, ଲୋକମାନଙ୍କର ଗୋଟେ, କାହିଁକିନା ଏବେ ଯେଉଁ ଟେଷ୍ଟର ସିନେମା ଲୋକମାନେ ଦେଖୁଛନ୍ତି, ଏ ସିନେମା ସେଇ ଟେଷ୍ଟ ଅଫ୍ ସିନେମାରେ କାଉଣ୍ଟ ହେବ ଆଉ ସମସ୍ତେ ଭଲ ପାଇବେ। ଆଉ ଆଜି ଯେତେବେଳେ ଏମିତି ଏମିତି ସବୁ ରେକଗ୍ନିସନ୍ ମିଳୁଛି, ବାହାରେ ଯିବାକୁ ପଡ଼ୁଛି, ମେଲବର୍ଣ୍ଣ ଫିଲ୍ମ ଫେଷ୍ଟିଭାଲରେ ଯାଇଥିଲା, ଅଷ୍ଟ୍ରେଲିଆରେ ଯାଇଥିଲା, ସେଠି ବି କ୍ରିଟିକାଲି ଆପ୍ରିସିଏସନ୍ ମିଳିଛି। ସୋ ବହୁତ ଖୁସି ଲାଗୁଛି ଆକ୍ଚୁଆଲି।
ନିକଟରେ ଏବେ ଦେଖିବା କି ବହୁତ ଗୁଡ଼େ ଫିଲ୍ମ ରିଲିଜ୍ ହେଲାଣି, ବୋଉ ବୁଟୁ ଭୂତ ହଉ, ଅନନ୍ତା ହଉ ଏବଂ ନବକଳେବର ହଉ, ଯାହାକି ରାଷ୍ଟ୍ରପତି ଭବନରେ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ବସିକି ଫିଲ୍ମ ଦେଖିବାର ସୁଯୋଗଟି ମିଳିଲା। ତ ଲାଗୁଛି ଆପଣଙ୍କୁ ଦର୍ଶକମାନେ ପୁଣି କୋଉଠି ନା କୋଉଠି ଏ ମୌଳିକ କାହାଣୀକୁ ଓଡ଼ିଆ ସିନେମାରେ ଖୋଜୁଛନ୍ତି?
ହଁ, ନିଶ୍ଚୟ। ଇଏ ଗୋଟେ ବହୁତ ହି ପ୍ରାଉଡ୍ ମୋମେଣ୍ଟ ଓଡ଼ିଆ ସିନେମା ପାଇଁ ଆଉ ଓଡ଼ିଆ ଲଭର୍ସ ମାନେ, ଓଡ଼ିଆ ଭ୍ୟୁଅର୍ସ ମାନେ ଯେ ଆଜି ସିନେମା ପୁଣି ଦେଖିବାକୁ ଆସୁଛନ୍ତି, ସିନେମା ଲୋକମାନେ ବି ପସନ୍ଦ କରୁଛନ୍ତି, ସିନେମାକୁ ଏତେ ରେକଗ୍ନିସନ୍ ମିଳୁଛି। ଆଉ ସେଇ ଟାଇମ୍ରେ ଯେତେବେଳେ ଲହରୀ ବି ଆସିକି ପହଞ୍ଚୁଛି, ସେତିକି ଓଡ଼ିଶାରେ ନ ହଉ, ଓଡ଼ିଶା ବାହାର ଷ୍ଟେଟ୍ରେ ହଉ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲି ଯେତେବେଳେ ଭଲ ପାଇବା ମିଳିକି ଯେତେବେଳେ ଓଡ଼ିଶାକୁ ଆସୁଛି, ମୁଁ ଭାବୁଛି କି ନିଶ୍ଚିତ ରୂପେ ଇଏ ଗୋଟେ ବହୁତ ହି ପ୍ରାଉଡ୍ ମୋମେଣ୍ଟ।
ବର୍ତ୍ତମାନ ଦେଖିଲେ ଆମେ ପୁଷ୍କରାକୁ ଜାତୀୟ ସ୍ତରରେ, ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ମିଳିବ ବୋଲିକା ଡିକ୍ଲେୟାର କରାଗଲା। ସେଥିପାଇଁ କେତେ ଖୁସି ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ?
ବହୁତ ଖୁସି ଲାଗୁଛି। ଏ ଗୋଟେ ନିଶ୍ଚୟ ପ୍ରାଉଡ୍ ମୋମେଣ୍ଟ। ଓଡ଼ିଶା ସିନେମା, ଓଡ଼ିଆ ସିନେମା ଯେତେ ଆଗାମୀ ଦିନରେ ଯେତେ ଆଗକୁ ଯିବ, ସେତେବେଳେ ଜଣେ ଓଡ଼ିଆ ନାଗରିକ ହିସାବରେ ବହୁତ ଖୁସି ଲାଗିବ।
ଆଉ ଯେତିକି ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ଏ ସିନେମାରେ, ତ ଲାଗୁଛି ସେଇଭଳି ମାତ୍ରାରେ, ତାଠୁ ଅତ୍ୟଧିକ ମାତ୍ରାରେ ଆପଣଙ୍କୁ ପ୍ରଫିଟ୍ ମିଳିବ ବୋଲି?
ମୁଁ ପ୍ରଫିଟ୍ ଚିନ୍ତା କରିକି ତ ସିନେମା କରେନି, କଥା ସତ। କିନ୍ତୁ ପ୍ରଫିଟ୍ ଚିନ୍ତା କରିକି ସିନେମା କରିବା ବି ଉଚିତ। କିନ୍ତୁ ସେମିତି ଚିନ୍ତା କରିକି କରେନି, ସେଥିପାଇଁ ବୋଧେ ରେକଗ୍ନିସନ୍ ମିଳୁଛି। କାହିଁକି ମୋର ଇଣ୍ଟେନସନ୍ଟା ହିଁ ପ୍ରଥମରୁ ହିଁ ଥିଲା କି ଓଡ଼ିଆ ଲୋକମାନେ ଯେତେ କନେକ୍ଟ ହେଇପାରେ ଏ ସିନେମାଟା କେଉଁଠି ନା କେଉଁଠି। ତ ସେ କନେକ୍ସନ୍ଟା ତ 12 ତାରିଖ ଜାନା ମାନେ ଜାଣିପାରିବି। କିନ୍ତୁ ଏଇ ଓଡ଼ିଆ କାହାଣୀଟାକୁ କିନ୍ତୁ ଅଲଗା ଷ୍ଟେଟ୍ରେ କିନ୍ତୁ ଲୋକେ କନେକ୍ଟ କରି ସାରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେଥିପାଇଁ।
ଆପଣ ଯେତେବେଳେ କଲିକତାରୁ ବିଲଙ୍ଗସ୍ କରୁଛନ୍ତି, ଆମେ ଜାଣିବା ପାଇଁ ଚାହିଁବା ଓଡ଼ିଆ ସିନେମାକୁ ଓଡ଼ିଶାରେ ଯେତିକି ଭଲ ପାଇବା ମିଳୁଛି, ଅଦର ଷ୍ଟେଟ୍ ମାନଙ୍କରେ କେତେ ମାତ୍ରାରେ ଭଲ ପାଇବା ମିଳେ ଆଉ କେତେ ସପୋର୍ଟ ମିଳେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ?
ଆପଣ ବିଶ୍ୱାସ କରିବେନି, ଓଡ଼ିଆ ସିନେମାକୁ ଅଲଗା ଷ୍ଟେଟ୍ରେ ଯେ ଏତେ ଭଲ ପାଇବା ମିଳେ, ସେଇଟା ବୋଧେ ଲହରୀରେ ମୁଁ ଜାଣିପାରିଲି। ଆଉ ସମସ୍ତେ ଏତେ ମାନେ ଧରନ୍ତୁ ଗୋଟେ ବାঙାଲି ଆସିକି ଓଡ଼ିଆ ସିନେମା ଦେଖୁଛନ୍ତି, ଗୋଟେ ଓଡ଼ିଆ ଲୋକଟିଏ ଆପଣଙ୍କର କଲିକତା ହଉ କି ଗୁଜୁରାଟ ହଉ କି ଦିଲ୍ଲୀ ହଉ କି ବାଙ୍ଗାଲୋର ହଉ କି ମୁମ୍ବାଇରେ ହଉ, ଆସିକି ଦେଖିବା, କିନ୍ତୁ ଗୋଟେ ବାଙ୍ଗାଳୀ ଆସିକି ଦେଖିବା, ଗୋଟେ ଗୁଜୁରାତି ମାରବାଡ଼ି ଆସିକି ଦେଖିବା, ଗୋଟେ ପଞ୍ଜାବୀ ଆସିକି ଦେଖିବା ଓଡ଼ିଆ ସିନେମା, ସେଇଟା ଯେଉଁ ମାନେ ଖୁସି, ମୁଁ ଭାବୁଛି କି ସେ ଖୁସିଟା ଅଲରେଡ଼ି ମୁଁ ଅନୁଭବ କରିସାରିଛି। ଯେତେବେଳେ ମୁଁ ଦେଖୁଛି ମାନେ ନନ୍ ଓଡ଼ିଆ ମାନେ ବସିକି ସେମାନେ ସିନେମା ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ସେଇଟା ବହୁତ ବେଶୀ ଖୁସି ଲାଗୁଛି।
ଲହରୀ ପାଇଁକି ଓଡ଼ିଶାବାସୀଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ?
ଏଇଆ କହିବି କି 12 ସେପ୍ଟେମ୍ବରରେ ସିନେମା ରିଲିଜ୍ ହେଉଛି ଆଉ ଆପଣମାନେ ସମସ୍ତେ ଆସନ୍ତୁ, ଆସିକି ଏଇ ମୁଭିକୁ ଦେଖନ୍ତୁ ଆଉ ବହୁତ ବହୁତ ଭଲ ପାଇବା ଦେଇକି ଯାଆନ୍ତୁ। Thank you.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଝିଲିକ୍ ମ୍ୟାଡ଼ାମ୍ କହୁଥିଲେ, ନିହାତି ଭାବରେ କୌଣସି ଏକ ମୌଳିକ କାହାଣୀକୁ ଯଦି ନେଇକି ଆମେ ଓଡ଼ିଆ ସିନେମା କରୁଛେ, ତାହେଲେ ନିହାତି ଭାବରେ ଲୋକମାନେ ସିନେମା ପ୍ରେକ୍ଷାଳୟକୁ ଆସିବେ ଏବଂ ପୁଣି ଥରେ ଓଡ଼ିଆ ସିନେମାକୁ ଭଲ ପାଇବା ମିଳିବ। ଧନ୍ୟବାଦ।